ଅନୁଗୁଳ ଜିଲ୍ଲା ପାଲଲହଡ଼ା ମଧ୍ୟଭାଗ ଦେଇ ଯାଇଛି 49 ନମ୍ବର ଜାତୀୟ ରାଜପଥ। ଏହି ରାସ୍ତା ବମ୍ବେ, କଲିକତା, ରାଉରକେଲା ଓ ଭୁବନେଶ୍ୱରକୁ ସଂଯୋଗ କରୁଥିବା ବେଳେ ପ୍ରତ୍ୟେକ ଦିନ ଏହି ରାସ୍ତାରେ ହଜାର ହଜାର ଗାଡ଼ି ଯାତାୟାତ କରୁଛନ୍ତି। କେନ୍ଦ୍ର ସରକାରଙ୍କ ଅନୁମୋଦନରେ ସମ୍ବଲପୁର ଜିଲ୍ଲା ଜମନକିରାଠାରୁ କେନ୍ଦୁଝର ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତୀକରଣ ହେବା ସହିତ 1100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟରେ ନୂତନ ରାସ୍ତା ନିର୍ମାଣ କାର୍ଯ୍ୟ ବିଗତ 2 ବର୍ଷ ହେଲା ନିର୍ମାଣ ହୋଇଆସୁଛି। ପାଲଲହଡ଼ା ସୀମାନ୍ତ ଖପଣ୍ଡ ଗାଁ ଛକଠାରୁ କନ୍ତଳା ଗାଁ ପର୍ଯ୍ୟନ୍ତ ପାଖାପାଖି 13 କିଲୋମିଟର ରାସ୍ତାକୁ ଓରିଏଣ୍ଟାଲ ନାମକ ଏକ ଠିକା ସଂସ୍ଥା ରାସ୍ତା କାର୍ଯ୍ୟ କରୁଥିବା ବେଳେ ପୁରାତନ ରାସ୍ତାଗୁଡ଼ିକ ମରାମତି ଅଭାବରୁ ଅତି ବିପଦସଂକୁଳ ଅବସ୍ଥାରେ ପଡ଼ି ରହିଛି, ଯାହାଦ୍ୱାରା ପ୍ରତିଦିନ ଲୋକମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଅତ୍ୟଧିକ ଧୂଳି ଧୂଆଁ ଯୋଗୁଁ ରାଜପଥ ରାସ୍ତା ପାର୍ଶ୍ୱରେ ଥିବା 10ଟିରୁ ଉର୍ଦ୍ଧ୍ୱ ଗାଁର ଲୋକମାନେ ବିଭିନ୍ନ ରୋଗବାଗର ତଥା ଆଜମା ଭଳି ରୋଗରେ ପୀଡ଼ିତ ହେଲେଣି। ବିଭିନ୍ନ ସମୟରେ ରାସ୍ତା ମରାମତି ପାଇଁ ଉଦିତନଗର ଶତାଧିକ ଲୋକେ ଶ୍ରମିକ ନେତା ମନୋଜ କୁମାର ସାହୁଙ୍କ ନେତୃତ୍ୱରେ ଆସି ରାସ୍ତା କଡ଼ରେ ଧାରଣା ଦେବାଠାରୁ ଆରମ୍ଭ କରି ରାସ୍ତା ରୋକ କରିଆସୁଥିଲେ ସୁଦ୍ଧା ନିର୍ମାଣାଧୀନ ଦାୟିତ୍ୱରେ ଥିବା ଓରିଏଣ୍ଟାଲ କମ୍ପାନୀ ରାସ୍ତା ମରାମତିର ମିଥ୍ୟା ପ୍ରତିଶ୍ରୁତି ଦେଇ ଆସୁଥିବା ସାଧାରଣରେ ଦାବି ହୋଇଛି।
49 ନମ୍ବର ଜାତୀୟ ରାଜପଥ ମରାମତି ଦାବିରେ ଆଜି ଆମେ ଏଠି ବସିଛୁ। 49 ନମ୍ବର ଜାତୀୟ ରାଜପଥର ପାର୍ଶ୍ୱବର୍ତ୍ତୀ 10ଟି ଗ୍ରାମର ପ୍ରତିନିଧିମାନେ ଓରିଏଣ୍ଟାଲ କମ୍ପାନୀର କାମ ବନ୍ଦ କରିଛୁ। କାରଣ 2018 ମସିହାରୁ ଆମେ ଦାବି କରି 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 ପ୍ରଶାସନକୁ ଜଣେଇ, ଓରିଏଣ୍ଟାଲ କମ୍ପାନୀକୁ ଜଣେଇ କୌଣସି ସୁଫଳ ପାଇଲୁ ନାହିଁ। ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଲା, ରାସ୍ତାର ଦୁରାବସ୍ଥା ବଢ଼ି ଚାଲିଲା, ଧୂଳି ଧୂଆଁରେ ଅତିଷ୍ଠ ହେଲୁ, ଆଜମା ପେସେଣ୍ଟ ବନିଲୁ। ତେଣୁ ଆଉ ଓରିଏଣ୍ଟାଲ କମ୍ପାନୀର ଏପରି ମନମୁଖୀ କାର୍ଯ୍ୟକୁ ବରଦାସ୍ତ କରିପାରିଲୁ ନାହିଁ। ତେଣୁ 49 ନମ୍ବର ଜାତୀୟ ରାଜପଥ ମରାମତି ଦାବିରେ ପାଲଲହଡ଼ାର ଜାତୀୟ ରାଜପଥ ପାର୍ଶ୍ୱବର୍ତ୍ତୀ ଗ୍ରାମର 10ଟି ଗ୍ରାମର ପ୍ରତିନିଧିମାନେ ଆମେ ବସିଛୁ। ଯଦି ଓରିଏଣ୍ଟାଲ କମ୍ପାନୀ ତାର ମନମୁଖୀ କାର୍ଯ୍ୟ ଚଲାଏ, ତାହେଲେ ଓରିଏଣ୍ଟାଲ କମ୍ପାନୀର କାର୍ଯ୍ୟକୁ ଆଜି ବନ୍ଦ କରିଛୁ, ସବୁଦିନ ପାଇଁ ଅଚଳ କରିଛୁ।
ଆମର ରାସ୍ତା କାମ ଯେମିତି ରାସ୍ତାଟା ସୁବିଧା ହେବା ଦରକାର, ଯେମିତି ମାନେ ଧୂଳି ଉଡ଼ୁଛି, ଘର ଦ୍ୱାର ଅପରିଷ୍କାର ହେଉଛି, ଦେହରେ ଧୂଳି ବାଜିକି ରୋଗ ହେଉଛି, ଥଣ୍ଡା କାଶ ଲାଗି ରହୁଛି ଦେହକୁ, ଆମେ ଯାତାୟାତ ପାଇଁ ଅସୁବିଧା ହେଉଛି। ଆଉ 2 ବର୍ଷ ହେଲା ବି ଆମେ କାମରେ ତମେ ଏଥିପାଇଁ ଧାରଣା ଦେଇଥିଲୁ, ଆର ପ୍ରତିଶ୍ରୁତି ଦେଇଥିଲେ। ତାପରେ ଯେଉଁ ପୁଣି ଯେଉଁ ଅଳ୍ପ ଆକାରରେ ଖାଲ ଢିପ ହେଉଛି ସେଇଟାକୁ ବାଗେଇ ଦେଉଛନ୍ତି। ତାପରେ ପୁଣି ବର୍ଷା ଦିନେ ଗାଡ଼ି ଘୋଡ଼ା ଚାଲିଲା ବେଳକୁ ସେଟା ପୁଣି ଖାଲ ହେଇଯାଉଛି, ସେଟା ପାଣି ଜମିକି ଅସୁବିଧା ହେଉଛି।
ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ନୂତନ ରାସ୍ତା ଯେମିତି ଦ୍ରୁତଗତିରେ ଚାଲିଛି, ପୁରାତନ ରାସ୍ତା ମଧ୍ୟ ଯଥାସମ୍ଭବ ମରାମତି କରାଯାଉ, ଫଳରେ ଛୋଟମୋଟ ଦୁର୍ଘଟଣାକୁ ରୋକାଯାଇପାରିବ। ତେବେ ଓରିଏଣ୍ଟାଲ କାମ ବନ୍ଦ କରିବା ଦାବିରେ ମନୋଜ କୁମାର ସାହୁଙ୍କ ନେତୃତ୍ୱରେ ଉଦିତନଗର ସାହି ଓ ଆଖପାଖ ବ୍ୟବସାୟୀ ସଂଘର କର୍ମକର୍ତ୍ତାମାନେ ମହିଳାମାନଙ୍କ ସହିତ ମଧ୍ୟ ମିଶି ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ତେବେ ସ୍ଥାନୀୟ ଯୁବ ତହସିଲଦାର ସ୍ୱାଗତ ରଞ୍ଜନ ଦାସ, ପୋଲିସ ଅଧିକାରୀ କିଶୋର କୁମାର ସାମଲ ଧାରଣାସ୍ଥଳରେ ପହଞ୍ଚି ଧାରଣାରେ ବସିଥିବା ଲୋକଙ୍କୁ ବୁଝାସୁଝା କରିବା ସହିତ ଓରିଏଣ୍ଟାଲ କମ୍ପାନୀର ମ୍ୟାନେଜରଙ୍କ ଉପସ୍ଥିତିରେ 7 ଦିନ ମଧ୍ୟରେ ଖାଲକମା ଥିବା ରାସ୍ତାକୁ ମରାମତି କରିବେ ଓ ରାସ୍ତା କଡ଼ର ପାଣି ଡ୍ରେନେଜ୍ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାକୁ ସ୍ଥାନୀୟ ବାସିନ୍ଦା 7 ଦିନ ପାଇଁ ପ୍ରତ୍ୟାହାର କରିନେଇଛନ୍ତି। ପାଲଲହଡ଼ାରୁ ସୁବ୍ରତ କୁମାର ସାହୁଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।